ଡେଭଲପମେଣ୍ଟ ଟ୍ରେନିଂ ଇତ୍ୟାଦି କରାଯାଉଥିଲା ବିଭିନ୍ନ ଡିପାର୍ଟମେଣ୍ଟର, ସେସବୁ ମଧ୍ୟ ଆସନ୍ତା 7 ତାରିଖରୁ ଖୋଲାଯିବ। ମୁଁ ଆଉ ଥରେ କହିଦେଉଛି, ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ବିଭାଗର, ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଓପନ୍ ହେବ। ଏବଂ ଯେଉଁ ଛୋଟ ପିଲାମାନଙ୍କର ଯେଉଁ କ୍ଲାସ୍ ସବୁ ଅଛି, କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ, ତା ଆଉ ଗୋଟେ ସପ୍ତାହ ପରେ ଆରମ୍ଭ ହେବ। ଅର୍ଥାତ୍ 14 ତାରିଖ ଦିନ, ଫେବୃଆରୀ 14ରୁ କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ ସବୁ କ୍ଲାସ୍ 14 ଫେବୃଆରୀରୁ ଖୋଲିବ। ବର୍ତ୍ତମାନ ଯେଉଁ ଶିକ୍ଷାବର୍ଷ ଚାଲିଛି, ବର୍ତ୍ତମାନ ଏଇ ଶିକ୍ଷାବର୍ଷରେ ଏଇ ଯେଉଁ କ୍ଲାସ୍ ବର୍ତ୍ତମାନ ଖୋଲିବ, ସେଥିରେ ପିଲାମାନଙ୍କୁ ଅପସନ୍ ଦିଆଯିବ, ଅଫଲାଇନ୍ ମୋଡ଼ରେ ହଉ ବା ଅନଲାଇନ୍ ମୋଡ଼ରେ ହଉ ବା ହାଇବ୍ରିଡ୍ ମୋଡ଼ରେ, ଯାହା ସୁବିଧା ଉପଲବ୍ଧ ହେବ, ପିଲାମାନେ ତାଙ୍କର ଚଏସ୍ ଦେଇକି ସେ ଅନୁସାରେ କ୍ଲାସେସ୍ ମଧ୍ୟ କରିପାରିବେ। ହାୟର ଏଜୁକେସନ ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟିଟ୍ୟୁସନ ସବୁ ଅଛି, କଲେଜ ଏବଂ ୟୁନିଭର୍ସିଟି, ତାହା 10 ଜାନୁଆରୀରୁ ଆପଣମାନେ ଜାଣିଛନ୍ତି ବନ୍ଦ କରାଯାଇଛି ପ୍ରାୟ ମାସେ ତଳେ। ଏବଂ 10 ଜାନୁଆରୀ ପୂର୍ବରୁ ତାଙ୍କର ଯେଉଁ ଗାଇଡଲାଇନ୍ ଥିଲା ହାୟର ଏଜୁକେସନ ଡିପାର୍ଟମେଣ୍ଟର, ସେଇ ଗାଇଡଲାଇନ୍ ଅନୁସାରେ ସେମାନେ ଆସନ୍ତା 7 ତାରିଖରୁ ସବୁ କଲେଜ ଏବଂ ୟୁନିଭର୍ସିଟି ଖୋଲିବେ। ସବୁ ଡିପାର୍ଟମେଣ୍ଟ ମାନଙ୍କୁ କୁହାଯାଇଛି, ସେମାନେ ଡିଟେଲ SOP ବା ଗାଇଡଲାଇନ୍ ତାଙ୍କର ଇସ୍ୟୁ କରିବେ ଏବଂ ସେମାନେ ମଧ୍ୟ ତାଙ୍କ ଡିପାର୍ଟମେଣ୍ଟରେ ଯେଉଁ ଇନଷ୍ଟିଟ୍ୟୁସନ ସବୁ ଅଛି, ତା ପାଇଁ ଏକାଡେମିକ ଇୟର ଯେଉଁ ଅଛି ବର୍ତ୍ତମାନ, ତାକୁ ଚାହିଁଲେ ସେମାନେ ସେଥିରେ ପରିବର୍ତ୍ତନ କରିପାରିବେ। ଯେଉଁଭଳି ଅନଲାଇନ୍ ଏବଂ ଅଫଲାଇନ୍ ଏବଂ ହାଇବ୍ରିଡ୍ ମୋଡରେ କ୍ଲାସ୍ କରିବା ପାଇଁ ଅପସନ୍ ପିଲାମାନଙ୍କୁ ଦିଆଯିବ, ସେଇଭଳି ଆପଣମାନେ ଜାଣିଛନ୍ତି, କେଜିରୁ କ୍ଲାସ୍ 9 ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ ଏବଂ 11thରୁ 12th କୁ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ। ଏ ଦୁଇଟି ଯାକ ପରୀକ୍ଷା ମଧ୍ୟ ଆମର କ୍ଲାସରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ କରାଯିବ। ଏବଂ 10th ଏବଂ 12th ପାଇଁ ଯେଉଁ ପରୀକ୍ଷା ହେବ, ତାର ଯେଉଁ କନସର୍ନ ବୋର୍ଡ ଅଛି ବା କାଉନସିଲ ଅଛି ବା ରେଗୁଲେଟରୀ ଅଥରିଟି ଅଛି, ସେମାନଙ୍କର ଗାଇଡଲାଇନ ଅନୁସାରେ ସେମାନେ 10th ଏବଂ 12th କ୍ଲାସର ବୋର୍ଡ ପରୀକ୍ଷା ସେମାନେ ଅର୍ଗାନାଇଜ କରିବେ। ହାୟର ଏଜୁକେସନ ଡିପାର୍ଟମେଣ୍ଟର ଯେତେ ଇନଷ୍ଟିଟ୍ୟୁସନ ଅଛି, ତାଙ୍କର ପରୀକ୍ଷା 10 ଜାନୁଆରୀ ପୂର୍ବରୁ, ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ ବନ୍ଦ ହେବା ପୂର୍ବରୁ ଯେଉଁ ଗାଇଡଲାଇନ ସେମାନଙ୍କର ଥିଲା, ସେଇ ଗାଇଡଲାଇନ ଅନୁଯାୟୀ ସେମାନେ କରିବେ। ଏବଂ ଏସବୁ ପରୀକ୍ଷା ଏବଂ କ୍ଲାସ ଯେଉଁ ହେବ, ତା ପାଇଁ ଯଥାସମ୍ଭବ କୋଭିଡ କଟକଣା ଯେଉଁ ଅଛି, ଗାଇଡଲାଇନ ଅଛି, ପ୍ରୋଟୋକଲ ଅଛି, ତାକୁ ସବୁ ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ ସମସ୍ତେ ଫଲୋ କରିବେ, ସେଥିପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଏବଂ ଯେହେତୁ ପିଲାମାନଙ୍କର ଗତ 2 ବର୍ଷ ହେଲା ବହୁତ ଲର୍ଣ୍ଣିଂ ଲସ୍ ହେଇଛି, ତାକୁ ମେକଅପ୍ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର bridge course, short term course ଏବଂ ବ୍ରିଜ କୋର୍ସ ଏସବୁ କରିବେ। ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କୁ କାଉନସେଲିଂ କରିବେ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ, ଯେମିତି ସେମାନଙ୍କର ଯେଉଁ ଲସ୍ ହେଇଛି ତାକୁ ସେମାନେ ମେକଅପ୍ କରିପାରିବେ ଏବଂ ଦରକାର ପଡ଼ିଲେ ଖରା ଛୁଟି ଯେଉଁ ଅଛି ତାର ଅବଧିକୁ ମଧ୍ୟ ସେମାନେ କମେଇ ପାରିବେ। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେମାନେ ତାଙ୍କର ସେପାରେଟ SOP ଏବଂ ଗାଇଡଲାଇନ ଖୁବ୍ ଶୀଘ୍ର ସେମାନେ ବାହାର କରିବେ। ଏବଂ ଏଇ ଯେଉଁ ଗାଇଡଲାଇନ ଇସ୍ୟୁ କରାହେଇଛି, ସେଟା ସବୁ government school colleges, government aided school college, privately managed English medium, Odia medium school, School and Mass Education Department, Higher Education Department, SC ST Development Department ଆଉ SSCPD ବା ଭିନ୍ନକ୍ଷମ ବିଭାଗ, ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟର ଯେଉଁ ITI, engineering college, diploma,